ଗୋଟିଏ ମେଡ଼ିକାଲ କେସ୍ରେ ମୁଁ ଯାଇଥିଲି। ତୁଷରା ବୋଲିକି ଗୋଟିଏ ଏରିଆ ଅଛି, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ। ସେଠି ମଧ୍ୟ ଚିକିତ୍ସିତ ହେଇକି ଭଲ ମଧ୍ୟ ହେଉଛନ୍ତି ବୋଲିକି ପ୍ରାୟ ଲୋକଙ୍କର କହିବାର। ଏଣୁ hi friends, welcome to my N2 Vlogs YouTube channel. ବିଶେଷ କରି ମୁଁ ଆପଣମାନଙ୍କ ସହିତ ଅଛି ଏଣ୍ଟୁ। ଆପଣମାନେ ବହୁତ ଉତ୍ତମ ଭାବରେ ଅଛନ୍ତି ବୋଲି ମୋର ଆଶା। ବିଶେଷ କରି ଦେଖୁଛନ୍ତି ମୁଁ କି ପ୍ରକାର ଜାଗାରେ ଅଛି, ଜଙ୍ଗଲରେ। ଏପଟୁ ଆମର ଗୃହ ଗୁଡ଼ିକ ଅଛି ବା ଆମ ସାହି ଅଛି। ଆଉ ବିଶେଷ କରି ବହୁତ ଦିନ ପରେ ଆମେ ପୁଣି ଥରେ ଭେଟ ହେଇଛୁ ଆମର ଏଣ୍ଟୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ବିଶେଷ କରି ମୁଁ କହିବା ପାଇଁ ଚାହେଁ, ମାନେ ଏତେ ଦିନ ମୁଁ ଭିଡ଼ିଓଟି ବନେଇ ନଥିଲି କି ଆପଣମାନଙ୍କଠି ସେୟାର କରିନଥିଲି, ଏଥିପାଇଁ ଯେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। କାହିଁକିନା ଗୋଟିଏ ମେଡ଼ିକାଲ କେସ୍ରେ ମୁଁ ଯାଇଥିଲି। ତୁଷରା ବୋଲିକି ଗୋଟିଏ ଏରିଆ ଅଛି, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ ଭଣଜାଙ୍କୁ ନେଇକି ଯାଇଥିଲୁ। ଆଉ ସେଠି ଜଣେ ଡାକ୍ତର ଅଛନ୍ତି, ଯିଏକି ବହୁତ ଫ୍ରିରେ ସମସ୍ତ ଚିକିତ୍ସା କରନ୍ତି। କି ଗୋଟିଏ ବିଷୟ ଯେ କେବଳ ଯେଉଁ ଔଷଧ ପତ୍ରର ଟଙ୍କା ଲାଗିବ, କେବଳ ତାହା ହିଁ ନିଅନ୍ତି। କିନ୍ତୁ ତାଙ୍କେ ଯେଉଁ ପରିଶ୍ରମ କରନ୍ତି, ସେଥିପାଇଁ କିଛି ଟଙ୍କା ନିଅନ୍ତିନି। ସେଥିପାଇଁ ବୋଲି ଭଣଜାଙ୍କୁ ନେଇକି ଯାଇଥିଲୁ ସେଇ ସ୍ଥାନକୁ। ଆଉ ବହୁତ ଲୋକ ମଧ୍ୟ ଯାଉଛନ୍ତି, ସେଠି ମଧ୍ୟ ଚିକିତ୍ସିତ ହେଇକି ଭଲ ମଧ୍ୟ ହେଉଛନ୍ତି ବୋଲିକି ପ୍ରାୟ ଲୋକଙ୍କର କହିବାର। ଏଣୁକରି ଆମେ ଯାଇଥିଲୁ। ସେଥିପାଇଁ ବୋଲି ଆପଣମାନଙ୍କ ସହିତ ଭିଡ଼ିଓ ବନେଇକି ଭେଟି ନଥିଲି। ବିଶେଷ କରି ଏମିତି କହୁଛନ୍ତି ଯେ ବୁର୍ଲାଠୁ ମଧ୍ୟ ଯାଇକି ସେ ସ୍ଥାନରୁ, ମାନେ ବୁର୍ଲା ଏରିଆରୁ ମଧ୍ୟ ଯାଇକି ସେ ସ୍ଥାନରୁ ଚିକିତ୍ସିତ ହେଉଛନ୍ତି। ଆଉ ସେଠି ମଧ୍ୟ ମାନେ ଭଲ ଚିକିତ୍ସା ମଧ୍ୟ ମିଳୁଛି ବୋଲି ଲୋକମାନଙ୍କର ଆଶା। ଆମେ ମଧ୍ୟ ଯାଇଥିଲୁ, କିନ୍ତୁ ଔଷଧ ସେଠି ଜଏନ୍ ତ ହେଲାନି, କିନ୍ତୁ ଔଷଧ ଦେଇଛନ୍ତି। ଆଉ ଗୃହକୁ ଆଣିକି 2 ମାସ ପାଇଁ ବୋଲିକି ଦେଇଛନ୍ତି। ତାହା ଖାଇଲା ପରେ ରେଜଲ୍ଟ ଦେଖିବା କି ପ୍ରକାର ଦେଖାଯାଉଛି। ମାନେ ଭଣଜା ପିଲା ଟିକେ ମାନେ ପାରାଲିସିସ୍ ସିଷ୍ଟମ୍ ଅଛି, ଏଣୁକରି ତାଙ୍କୁ ନେଇକି ଯାଇଥିଲୁ। ତ ତାଙ୍କେ ଖାଇଲା ପରେ ରେଜଲ୍ଟ କି ପ୍ରକାର ଆସୁଛି, ତାହା ତ ଆମେ ନିହାତି ଦେଖିବା। ବିଶେଷ କରି ଆପଣମାନେ ଆମର ଏଣ୍ଟୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ିଥିବା ହେତୁ ଧନ୍ୟବାଦ। ପୁଣି ଥରେ ଭେଟ ହେବା ନେକ୍ସଟ ଭିଡ଼ିଓରେ। ବିଶେଷ କରି ଆମେ ଯେଉଁ ତୁଷରା ଯାଇଥିଲୁ, ସେଥିର କିଛି କିଛି ଭିଡ଼ିଓ, ମାନେ ମଝି ମଝିର ଭିଡ଼ିଓ, ଯେଉଁ ରାସ୍ତାର ବସ୍ରେ ବସିଥିଲାର, ଏ ସମସ୍ତ ଭିଡ଼ିଓଟି ମୁଁ ବନେଇଛି। ତାହା ମୁଁ ପୁଣି ନେକ୍ସଟ ଭିଡ଼ିଓରେ ସେଇ ଭିଡ଼ିଓଟି ନେଇକି ଆସିବା ପାଇଁ ଚାହେଁ। ସେତିକି ପର୍ଯ୍ୟନ୍ତ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।